ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ଝୁଲି ଚ୍ୟାନେଲରେ ଆଜି ଆମେ ଏମିତି ଏକ କୌତୁକିଆ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିବୁ, ଯାହା ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ। ଫ୍ରେଣ୍ଡସ୍, ଗାଁ ଗହଳିରେ ଏବେ ବି ଢଗ ଢମାଳିର ଚାହିଦା ଢେର ଅଛି। ଆଜି ଏହି ଭିଡ଼ିଓରେ କିଛି ଢଗ ଢମାଳି ଆମେ ପରିବେଷଣ କରିବୁ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ। ରେଡ଼ି? ଆସିବା ଫାଷ୍ଟ ପଏଣ୍ଟ। ଢଗ ତୋର ଢଗ ପଇସା ଢଗ ତୋର ମାଇ, ଢଗ ତୋର ଢଗ ପଇସା ଢଗ ତୋର ମାଇ, ଗୁଡ଼େଇ ଲୋଟେଇ ମାଡ଼ ମାରୁଛୁ, ଗୁଡ଼େଇ ଲୋଟେଇ ମାଡ଼ ମାରୁଛୁ କି କାରଣ ପାଇଁ? ଏହାର ଉତ୍ତର କଣ ହବ? ପୁଳା ଦେଖିଛନ୍ତି? ପୁଳା, ଧାନ ପୁଳା। ତାକୁ ଯେତେବେଳେ ବଳରେ ଗୁଡ଼େଇ ଗୁଡ଼େଇକି ବନ୍ଧା ହୁଏ, ଗୋଡ଼େଇ ଗୋଡ଼େଇକି ତାକୁ ମୁଗୁରାରେ ପିଟନ୍ତି, ମୁଦଗରରେ ପିଟନ୍ତି ଟାଇଟ୍ ହେବା ପାଇଁ, ସେଇଟା ପୁଳା, ଧାନ ପୁଳା। ବଗ ବସିଛି ଧାଡ଼ିକି ଧାଡ଼ି, ଇନ୍ଦ୍ର କଲେ ତପ, ଏହି ଢଗଟି ଯିଏ ଭାଙ୍ଗିବ ପାଇବ ସୁନା ଶଙ୍ଖ। କଣ ହବ? ଦାନ୍ତ, ଦାନ୍ତ। ବାପା ଡେଙ୍ଗା ସହର, ମା କୁଲା ଢପର, ହେଲେ ତା ଛୁଆ ଟିକି ବାନ୍ଦର। କଣଟା? ତାଳ ଗଛ ଆଜ୍ଞା, ତାଳ ଗଛ। ହାତୀ ଦାନ୍ତ ଦିଶେ କେଶର, ଫୁଲ ଫୁଟିଅଛି ଲଙ୍କା ଦେଶର। ହାତୀ ଦାନ୍ତ ଦିଶେ କେଶର, ଫୁଲ ଫୁଟିଅଛି ଲଙ୍କା ଦେଶର। ହାତୀ ଦାନ୍ତ ଦିଶେ କେଶର। କଣଟା ଆଜ୍ଞା? ଜହ୍ନ ମାମୁଁ, ଚନ୍ଦ୍ର, ଚନ୍ଦ୍ର। ଘସର ଘସର 15 ଘସର, ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର, ଆମେ ସେ କଥାଟି ଜାଣି। ଏଇଟା କଣ ଆଜ୍ଞା? ଇଏ ହଉଛି ବାରିକ ଯୋଉ ଖିଅର କରିବା ପାଇଁ କ୍ଷୁର ଧାର କରେ, ପାଣି ଦିଏ, କ୍ଷୁରଟାକୁ ପୁଣି ସେ ପଥରରେ ଘଷେ, ଧାର କରେ। That is ହଳଦୀ ଗୁରୁ ଗୁରୁ ରାମ ରାଉତ, ହେଲେ ଭାଇ ତାଙ୍କ ପେଟରେ ପୁଅ ବହୁତ। ଆଉ ଥରେ, ହଳଦୀ ଗୁରୁ ଗୁରୁ ରାମ ରାଉତ, ହେଲେ ଭାଇ ତାଙ୍କ ପେଟରେ ପୁଅ ବହୁତ। କଣ? ହଳଦୀ ଗୁରୁ ଗୁରୁ ରାମ ରାଉତ। ଯେତେବେଳେ ପଣସଟା ପାଚି ଯାଇଥାଏ, ହଳଦିଆ ଦେଖାଯାଏ, ତା ଭିତରେ ଅସଂଖ୍ୟ କୁସା ଥାଏ, ମଞ୍ଜି ଥାଏ, ସେପଟେ ତା ପୁଅ। କଲିକତାରେ ଲାଗିଲା ନିଆଁ, ନଳଗଜାରେ ବାହାରିଲା ଧୂଆଁ, ତଳକୁଣ୍ଡିରେ ପଡ଼ିଲା ହୁରି, ଦାନ୍ତୁଣ ଦେଇ ଗଲା ବାହାରି। କଣ? କଲିକତାରେ ଲାଗିଲା ନିଆଁ, ନଳଗଜାରେ ବାହାରିଲା ଧୂଆଁ, ତଳ କୁଣ୍ଡିରେ ପଡ଼ିଲା ହୁରି, ଦାନ୍ତୁଣ ଦେଇ ଗଲା ବାହାରି। ଏଇଟା କଣଟା? ଏଇଟା ହଉଛି, ଆପଣମାନେ ଦେଖିଥିବେ ହୁକା। ହୁକା ଭୋଗରାଇ ବାଲିଆପାଳ ଅଞ୍ଚଳରେ ବୁଢ଼ା ଲୋକମାନେ ହୁକା ଟାଣନ୍ତି। ଆମେ ଯେମିତି ବିଡ଼ି ସିଗାରେଟ ଟାଣୁଛୁ, ସେମାନେ ସେମିତି ହୁକା ଟାଣନ୍ତି। ସେଟା ଗୋଟେ ହୁଡୁର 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 ଶବ୍ଦ କରେ। ଆଉ ନଡ଼ିଆ ଖୋଳା, ସେଥିରେ ପାଇପ୍ ଲଗା ହେଇଥାଏ। ପାଇପ୍ ଅଗରେ କଲିକାଟିଏ ଲଗା ହେଇଥାଏ। ସେଠି ଚିଲମ ଜଳା ହୁଏ, ତମ୍ବାଖୁ ଦିଆଯାଏ, ଗଞ୍ଜେଇ ନୁହେଁ, ତମ୍ବାଖୁ। ତମ୍ବାଖୁ ଦେଇ ନିଆଁ ଦେଲେ ସେଟା ପୋଡ଼ିଲା କୋଉଠି? ସେ କଲିକାରେ ପୋଡ଼ିଲା ମାନେ କଲିକତା, ନିଆଁ ଲାଗିଲା ସେଠି। ସେଠୁ ଯୋଉ ପାଇପ୍ ଲାଗିଛି କୋଉଠିକି? ନଡ଼ିଆ ଖୋଳାକୁ ହେଲା। ସେ ପାଇପରେ ଧୂଆଁ ଆସିବ ନଡ଼ିଆ ଖୋଳାକୁ। ନଡ଼ିଆ ଖୋଳାରେ ଅଛି କ'ଣ? ପାଣି। ପୁଣି ନଡ଼ିଆ ଖୋଳାରେ ଗୋଟେ ଛୋଟ ହଲ୍ କରାହେଇଥାଏ। ସେ ହଲ୍ରେ ସେ ହୁକା ଯିଏ ଟାଣନ୍ତି, ସେ ଟାଣିବେ ଦେଲେ ସେ ହଲ୍ ଭିତରେ ଯୋଉ ପାଣି ଅଛି, ଏଇ ଯୋଉ କଲିକା କହିଲି, କଲିକା ଦେଇକି ଧୂଆଁ ଆସୁଛି ମାନେ କ'ଣ? ବାୟୁ ଆସୁଛି। ବାୟୁ ଆସିକି ପାଣିରେ ପଡ଼ିଲା ବେଳକୁ ହୁଡୁର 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 ଶବ୍ଦ ହଉଛି। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କି ରେ ବାଇଆ? ଏଇଟା କ'ଣ? ଏଇଟା ଆଜ୍ଞା, ଯେତେବେଳେ କୃଷକ ଭାଇ ଦିଟା ବଳଦ ନେଇକି ହଳ କରୁଥାନ୍ତି, ବଳଦ ଦିଟା, କୃଷକର ତିନିଟା ମୁଣ୍ଡ ହେଲା। ବଳଦର ଦିଟା ମୁଣ୍ଡ, କୃଷକର ଗୋଟେ ମୁଣ୍ଡ, ତିନିଟା ମୁଣ୍ଡ। ଦିଟା ବଳଦର ଚାରି ଚାରି ଆଠଟା ଗୋଡ଼, କୃଷକର ଦିଟା ଗୋଡ଼, 10ଟା ଗୋଡ଼ ହେଇ। ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ହେଲେ ମଣିଷକୁ ଗିଳି ଦିଏ, ଭାରି ବିଚିତ୍ର କଥା। ଏଇଟା କଣ? ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ହେଲେ ମଣିଷକୁ ଗିଳି ଦିଏ, ଭାରି ବିଚିତ୍ର କଥା। କଣ? ଆମେ ଯୋଉ ପିନ୍ଧୁଛୁ ସାର୍ଟ, ସାର୍ଟର ହାତ ଅଛି, ହେଲେ ଗୋଡ଼ ଅଛି କି ନାଇଁ? ଆମେ ଯେତେବେଳେ ତାକୁ ପିନ୍ଧୁଛୁ, ଏକ ପ୍ରକାର ତା ଭିତରେ ଆମେ ରହିଯାଉଛୁ, ସେ ଗିଳି।